ଜୋତା ବି ବଦଳେଇନି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଅଶରଫ ଘନି, ଯିଏକି ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି, ସେ ଯେତେବେଳେ ଦେଶ ଛାଡ଼ି ପଳାୟନ କଲେ ବୋଲି ଆଲୋଚନା କରାଗଲା, ତାଙ୍କ ସହିତ ସେ କୋଟି କୋଟି ଟଙ୍କା ନେଇଯାଇଥିଲେ, ଏ ପ୍ରକାରର ମଧ୍ୟ କଥା ଚର୍ଚ୍ଚା ଭିତରକୁ ଆସିଲା ଏବଂ ତାରି ଭିତରେ ଅପେକ୍ଷା କରାଯାଇଥିଲା ଯେ ଅଶରଫ ଘନି କ'ଣ ମନ୍ତବ୍ୟ ରଖୁଛନ୍ତି। ସେ ମୁହଁ ଖୋଲିଛନ୍ତି, ଆଫଗାନିସ୍ତାନରୁ କୋଟି କୋଟି ଟଙ୍କା ନେଇ ସେ ପଳାୟନ କରିନାହାନ୍ତି ବୋଲି କହୁଛନ୍ତି। ରକ୍ତପାତ ରୋକିବାକୁ ଦେଶ ଛାଡ଼ିଲେ ବୋଲି କହିଛନ୍ତି ଅଶରଫ। 1200 କୋଟି ଟଙ୍କା ନେଇ ଦେଶ ଛାଡ଼ିଥିବା ଅଭିଯୋଗକୁ ଅଶରଫ ଘନି ଖଣ୍ଡନ କରିଛନ୍ତି। ପରିସ୍ଥିତି ଏମିତି ଥିଲା ଯେ ଗୋଟିଏ ଜୋତା ଏବଂ ଗୋଟିଏ ଡ୍ରେସ୍ ଛଡ଼ା କିଛି ବି ସେ ନେଇପାରି ନଥିଲେ ବୋଲି କହିଛନ୍ତି। ଫେସବୁକ୍ରେ ଅଶରଫ ଘନି ଏହି ପୋଷ୍ଟ କରିଛନ୍ତି। ୟୁଏଇରେ ରହି ଫେସବୁକ୍ରେ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି। ଶାନ୍ତି ପ୍ରକ୍ରିୟା ଫେଲ୍ ମାରିବାରୁ ତାଲିବାନ କ୍ଷମତା ଦଖଲ କଲା ବୋଲି ସେ କହିଛନ୍ତି। ରାଜକୋଷରୁ ଟଙ୍କା ସହ ସାଙ୍ଗରେ କାର୍ ନେଇ ପଳାୟନ କରିଥିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ଅର୍ଥାତ୍ ସେଠି ଯେଉଁଭଳି ଭାବରେ ଆମେ ଶୀର୍ଷକଟି ମଧ୍ୟ ରଖିଛୁ ଯେ ଜୋତା ବଦଳାଇବାକୁ ମଧ୍ୟ ତାଙ୍କୁ ସମୟ ନଥିଲା, ଏ କଥାଟି କେତେ ଦୂର ବିଶ୍ୱାସଯୋଗ୍ୟ? ଗୋଟିଏ ସରକାର ଚାଲିଥିଲା, ତାର ସେ ରାଷ୍ଟ୍ରପତି ଭାବେ ଦୀର୍ଘ ଦିନ ଧରି କାମ କରୁଥିଲେ ଏବଂ ତାରି ଭିତରେ ଯେତେବେଳେ ବିଦ୍ରୋହୀମାନେ, ମାନେ ତାଲିବାନୀମାନେ ଯେତେବେଳେ ଆଗକୁ ବଢ଼ୁଥିଲେ, ସେଇ ସମୟ ଭିତରେ କାହିଁକି ସେ ପ୍ରତିହତ କରିବା ପାଇଁ ପ୍ରଚେଷ୍ଟା କରାଗଲା ନାହିଁ? ଏବଂ ଯେଉଁଭଳି ଲାଗୁଥିଲା ଯେ ପୂର୍ବ ଯୋଜନା, ପୂର୍ବ ପ୍ରସ୍ତୁତି ଅନୁସାରେ ତାଲିବାନ ଯେମିତି କ୍ଷମତା ଦଖଲ କରିଚାଲିଛି ଏବଂ ତାରି ଭିତରେ ଅଶରଫ ଘନିଙ୍କର ଏଇ ମନ୍ତବ୍ୟଟି କିଭଳି ଭାବରେ ଗୁରୁତ୍ୱ ବହନ କରୁଛି ଏବଂ କେତେ ଦୂର ଗ୍ରହଣୀୟ ହୋଇପାରିବ, ବିଶ୍ୱାସଯୋଗ୍ୟ ହୋଇପାରିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଏବଂ ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ ଟ୍ୟୁଲିପ୍ ସୁମନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଟ୍ୟୁଲିପ୍ ମ୍ୟାଡ଼ାମ, ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଇଏ ଯେଉଁ କଥାଟି ଆସୁଛି, କାରଣ ଆମେ ଦେଖୁଛେ ଯେ ବର୍ତ୍ତମାନ ମହିଳାମାନେ ଯେଉଁଭଳି ସୁରକ୍ଷାକୁ ନେଇ ଆଫଗାନିସ୍ତାନରେ ପ୍ରଶ୍ନ ଉଠେଇଲେଣି ଏବଂ ଅନେକ ମହିଳା ଯେଉଁମାନେ ବାହାରେ ରହିଛନ୍ତି, ମହିଳା ଛାଡ଼ି ଦିଅନ୍ତୁ, ସାଧାରଣ ଲୋକ ମଧ୍ୟ ଫେରିବାକୁ ଦେଶକୁ ଚାହୁଁନାହାନ୍ତି ଏବଂ ମହିଳାମାନଙ୍କ କଥା ଯେମିତି ଆମେ ଆଲୋଚନା କରୁଥିଲେ, ସେଠି ମହିଳାମାନେ କହୁଛନ୍ତି, ଆମେରିକାକୁ କହୁଛନ୍ତି, ଅନ୍ୟ ଦେଶ ସମୁଦାୟ କହୁଛନ୍ତି ଯେ ଆମକୁ ବଞ୍ଚାନ୍ତୁ, ଆମର ଯେଉଁ ଅଧିକାର ରହିଛି ତାହା କ୍ଷୁଣ୍ଣ ହେଉଛି। ତେଣୁ ଏଇ କ୍ଷେତ୍ରରେ ଅଶରଫଙ୍କର ଯେଉଁ ଯୁକ୍ତିଟି ରହିଛି କେତେ ଦୂର ଗ୍ରହଣୀୟ ବା ତାଙ୍କ କଥାଟି କେତେ ଦୂର ବିଶ୍ୱାସଯୋଗ୍ୟ?
ହଁ ସାର୍, ଆମେ ଏଇଟା ଦେଖିବାକୁ ପଡ଼ିବ ଯେ ଆଗରୁ କ'ଣ ହେଇଥିଲା। ଫାର୍ଷ୍ଟ ଯେତେ 96ରୁ 2001 ତକ ଥିଲା ତାଲିବାନର, ସେତେବେଳେ କ'ଣ କରିଥିଲେ ସେମାନେ, ସେଟା ଆମକୁ ଦେଖିବା ଦରକାର ସେ ଜାଗାରେ। ଆଣ୍ଡ ଯେତେବେଳେ ଅଶରଫ କହୁଛନ୍ତି କି ଗାନି କହୁଛନ୍ତି କି ମୁଁ କିଛି ଜାଣିନଥିଲି, ମତେ ପଳେଇ ଆସିବାକୁ ପଡ଼ିଲା, ମୁଁ ଗୋଟେ ଯୋଡ଼ି ଜୋତାରେ ପଳେଇ ଆସିଲି, ସେତେବେଳେ ବିଶ୍ୱାସଯୋଗ୍ୟ ହେଇପାରିବନି। କାହିଁକିନା ତା ପୂର୍ବରୁ ଯିଏ ଥିଲେ ମହମ୍ମଦ ନଜିବୁଲ୍ଲା, ତାଙ୍କୁ ସେମାନେ ବହୁତ ହି ଦୁର୍ଦାନ୍ତ ହିସାବରେ ତାଙ୍କୁ ମାରି ଦେଇଥିଲେ। ଆଉ ସେ ତାଙ୍କର ୱାଇଫ ଆଉ ତାଙ୍କ ଝିଅଙ୍କୁ ଫାର୍ଷ୍ଟରୁ ଇଣ୍ଡିଆକୁ ପଠେଇ ଦେଇଥିଲେ ତା ପୂର୍ବରୁ। ତ ଏଇ ଜିନିଷ ଗୁଡା ଯୋଉଟା ତାଙ୍କ ହିଷ୍ଟ୍ରିର ପାର୍ଟ ଅଛି, ସେଟା ତ ସେ ନିଶ୍ଚୟ ଜାଣିଥିବେ। ତ ସେ ନିଜେ ନିଶ୍ଚୟ ତାଙ୍କ ନିଜ ପାଇଁ କିଛି ଗୋଟେ ପ୍ରୋଟେକ୍ସନ ସିଷ୍ଟମଟେ କ୍ରିଏଟ କରିଥିବେ ଏଇ ସବୁ ତାଲିବାନ ଆସିବା ପୂର୍ବରୁ। ଆଉ ୱିମେନ୍ ମାନଙ୍କ କଥା ଯେତେବେଳେ, ମହିଳାମାନଙ୍କ କଥା ଯେତେବେଳେ ଆସୁଛି, ଏବେ ଅଲରେଡି ତାଙ୍କୁ ବ୍ୟାଙ୍କ ଜବ୍ସରୁ, ତାଙ୍କୁ ସବୁ ଯୋଉ ବି ଜବ୍ ସେମାନେ କରିଛନ୍ତି ସେଥିରୁ କାଢି ଦେଇକି ତାଙ୍କୁ ତାଲିବାନ ଫାଇଟର୍ସଙ୍କ ସହିତ ବାହାଘର କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଡୋର ଟୁ ଡୋର ଯାଇକି ତାଙ୍କ ପାଇଁ କହୁଛନ୍ତି କି ତମର 10 ଇୟରରୁ ଏବଭରୁ ଯୋଉ ଝିଅମାନେ ଅଛନ୍ତି, ସେମାନଙ୍କୁ କେହି ବି ସ୍କୁଲ ଯାଇପାରିବେନି, ଯୋଉଟା କି ସେମାନେ ଆଗରୁ ବି କରିଥିଲେ। ତ ହିଷ୍ଟ୍ରିକୁ ଭୁଲି ଯିବାଟା ଠିକ ହବନି। ସେ ଜାଗାରେ ଇତିହାସ ସେମାନେ କଣ କରିଛନ୍ତି ସେଟା ଦେଖିକି ହିଁ ତାପରେ ଡିସାଇଡ କରିବା କଥା କି ଆଗକୁ କଣ ହବ।
ଡକ୍ଟର ନିହାର ରଞ୍ଜନ ଦାସ, ଯୋଉ ତାଲିବାନକୁ ଆମେ କେବେ ବି ବିଶ୍ୱାସ କରିପାରି ନାହିଁ, ବର୍ତ୍ତମାନ କ୍ଷେତ୍ରରେ ଯେହେତୁ ଆମେ ଏଇ ପ୍ରକାର ରିପୋର୍ଟ ମଧ୍ୟ ଆସୁଛି ଯେ ଭାରତରେ ଜାତୀୟ ଗଣମାଧ୍ୟମ ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ଗୁରୁଦ୍ୱାରାକୁ ମଧ୍ୟ ତାଲିବାନ ଆସୁଛି ଏବଂ ଶିଖ ମାନେ ସେଠି ହିନ୍ଦୁମାନେ ସୁରକ୍ଷିତ ରହୁଛନ୍ତି ବା ରହିବା ପାଇଁ ସେ ଆସ୍ୟୁରାନ୍ସ ମଧ୍ୟ ଦିଆଯାଉଛି, ଏ ପ୍ରକାର ଆଲୋଚନା କରାଯାଉଛି, ମିଡ଼ିଆ ରିପୋର୍ଟସ ମଧ୍ୟ ଜାତୀୟ ଗଣମାଧ୍ୟମରେ ଆସୁଛି। ତେଣୁ ତାରି ଭିତରେ ତାଲିବାନ ନିଜର ଯେଉଁ ଛବି ରହିଛି ତାକୁ ବଦଳାଇବା ପାଇଁ ଚେଷ୍ଟା ପ୍ରକୃତରେ କରୁଛି କି ନା, ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଯେଉଁ ପ୍ରକାରର ଟ୍ରେଡ୍ କରାଯାଉଛି ଭାରତବର୍ଷ ସହିତ, ସେ ଟ୍ରେଡ୍କୁ ବନ୍ଦ କରାଗଲାଣି, ଯେଉଁଥିପାଇଁ ଆମେ ଡ୍ରାଏ ଫ୍ରୁଟ୍ସର ପ୍ରାଇସ୍ ଅଧିକ ବଢ଼ିପାରେ ମଧ୍ୟ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ପ୍ରକୃତରେ ତାଲିବାନର ତାର ଚରିତ୍ର କ'ଣ, କେତେ ଦୂର ବିଶ୍ୱାସଯୋଗ୍ୟ, ଏ କଥାଟିକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ତାଲିବାନ ଯେତେ ଆଶ୍ୱାସନା ଦେଲେ ମଧ୍ୟ କି ସେମାନେ ତାଙ୍କର ଦ୍ୱିତୀୟ ଇନିଂସରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆଭିମୁଖ୍ୟ ଅଲଗା ରହିବ ବୋଲି ସେଟା ବିଶ୍ୱାସ କରିବା ଏତେ ଜଲ୍ଦି ସହଜ ନୁହେଁ। କାହିଁକିନା ଆପଣ ଦେଖନ୍ତୁ ଯେ ଆରମ୍ଭରେ ସେବେଳେ ସେମାନେ ଯେଭଳି ଭାବରେ ଚାହୁଁଛନ୍ତି କି ତାଙ୍କୁ ବହୁତ ଅନେକ ଗୁଡ଼ିଏ ରାଷ୍ଟ୍ର ବା ମେଜରିଟି ରାଷ୍ଟ୍ର ତାଙ୍କୁ ରେକଗ୍ନିସନ ଦିଅନ୍ତୁ ବା ମାନ୍ୟତା ଦିଅନ୍ତୁ।
ଓକେ। ହୁଁ
ସେ ମାନ୍ୟତା ପାଇଁ ଏବଂ ତାଙ୍କର ଇନିସିଆଲ ଡେଜରେ କନସୋଲିଡେସନ ପାଇଁ କି ଯେମିତି ଆଫଗାନିସ୍ତାନ ଯେଭଳି ଭାବରେ ମାନେ ଗୋଟେ କଣ୍ଟ୍ରି ଯୋଉଟା କି ଆପଣ କହିବେ କି ମାନେ ଏତେ ଗୁଡାଏ ଏଥନିକ ଗ୍ରୁପ ଅଛନ୍ତି ଏବଂ ତାଙ୍କର ସେ ବର୍ତ୍ତମାନ ଦେଖୁଛନ୍ତି ଯେ ଗତ ଥର ତାଙ୍କୁ ଗୁଡାଏ ବିରୋଧର ସମ୍ମୁଖୀନ ହେଇଥିଲା, ସେତେବେଳେ ଯୋଉ ଅହମ୍ମଦ ଶାହ ମସୁଦଙ୍କ ନେତୃତ୍ୱରେ ଯୋଉ ନର୍ଦର୍ନ ଆଲାଏନ୍ସ ଯେଭଳି ଭାବରେ ତାଙ୍କୁ ବିରୋଧ କରିଥିଲା ଶେଷ ପର୍ଯ୍ୟନ୍ତ, କିନ୍ତୁ ଏଥରକ ତାଙ୍କୁ ଏତେ ସହଜରେ ଶାସନ କ୍ଷମତା ଦଖଲ କରିବାକୁ ମିଳିଛି, ସେଇଟା ସେମାନେ ଚାହୁଁଛନ୍ତି ଯେ ସେ ଗୋଟେ ପ୍ରକାର ଅଲଗା ପ୍ରକାରର ଗୋଟାଏ ମାନେ ଇମ୍ପ୍ରେସନ କ୍ରିଏଟ କରିବାକୁ ଚାହୁଁଛନ୍ତି ଇଣ୍ଟରନ୍ୟାସନାଲି, ଏବଂ ସେଇଥିପାଇଁ ସେମାନେ।
ହୁଁ
କିନ୍ତୁ ଆପଣ ଦେଖନ୍ତୁ, ଆପଣ କେତେ ଗୁଡେ ଆଜି ସକାଳେ ଅଲ ଜଜିରାର କିଛି ନ୍ୟୁଜ ରିପୋର୍ଟରେ ଦେଖନ୍ତୁ କି କାବୁଲ ସହର ଯୋଉଟା ଗୋଟେ ସମୟରେ କସ୍ମୋପଲିଟାନ ସିଟି ଭଳି ଉଭା ହେଉଥିଲା 60-70 ଦଶକରେ, ଏବଂ 2001 ମସିହା ପରଠାରୁ କିଛି ରିଭାଇଭ ହେଇଥିଲା 5 ବର୍ଷର ଅନ୍ଧାରୀ ଶାସନ ତାଲିବାନ ପରେ।
ହୁଁ ହୁଁ
ସେମାନେ ସହର ମଧ୍ୟରେ ସବୁ ଷ୍ଟ୍ରିଟରେ ବୁଲି ଯୋଉ ବ୍ୟୁଟି ପାର୍ଲର ଅଛି, ଯୋଉ ଜାଗାରେ କି ମହିଳା ମାନଙ୍କର ଫଟୋ ଚିତ୍ର ଲଗାଯାଇଥାଏ, ତାକୁ କିଭଳି ଭାବରେ ସେମାନେ ତାକୁ ବିକୃତ କରିଦେଇଛନ୍ତି। ତେଣୁ ସେଇଟା ତାଙ୍କର ଗୋଟେ ସଂକେତ ଦଉଛି କି ତାଲିବାନ ହୁଏତ କହୁଛନ୍ତି କିଛି କିନ୍ତୁ କରିବ ଅନ୍ୟ କିଛି। ଆଉ ଆପଣ ତା ସହିତ ଆପଣ ଦେଖନ୍ତୁ ଯେ ମାନେ ଯଦିଓ ଗତକାଲି ଠାରୁ ଡକ୍ଟର ଅବଦୁଲ୍ଲା ଅବଦୁଲ୍ଲା ଏବଂ ପୂର୍ବତନ ରାଷ୍ଟ୍ରପତି କରଜାଇଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି, ମାନେ କୋଉମାନେ ଆଲୋଚନା କରିଛନ୍ତି ଆମେ ସେଇଟାକୁ ଦେଖିବାକୁ ପଡିବ।
ଆଜ୍ଞା। ହୁଁ
କୋଉମାନେ ଆଲୋଚନା କରିଛନ୍ତି ନା ଯୋଉମାନେ ହକାନି ନେଟୱାର୍କର ଯୋଉମାନେ ମୁଖ୍ୟ ଥିଲେ।
ହୁଁ
ହକାନି ନେଟୱାର୍କ କାହା ଦ୍ଵାରା କ୍ରିଏଟ କରାଯାଇଥିଲା? ପାକିସ୍ତାନ, ଏବଂ ସେମାନେ ପାକିସ୍ତାନ ସବୁବେଳେ ପୃଷ୍ଠପୋଷକତା ପାଇ ଆସିଛନ୍ତି। ହକାନି
ତାମାନେ ତାଲିବାନ ଦୁଇ ଭାଗ ସେଠି ହେଇଛି କି?
ନା, ତାଲିବାନ ଦୁଇ ଭାଗ ହେଇ ବର୍ତ୍ତମାନ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କି ସେମାନେ ଗୋଟେ ଏକତ୍ରିତ ଏକା ମାନେ ୟୁନାଇଟେଡ ଫେସ୍ ଦେଖେଇ ସେମାନେ କ୍ଷମତା ଦଖଲ କରିବେ। ଏବଂ କ୍ଷମତା ଦଖଲ କରିଲା ଯେହେତୁ ସେଠି କିଛି କଣ୍ଟ୍ରୋଲ, ଆପଣ ଦେଖନ୍ତୁ ଆଫଗାନିସ୍ତାନରେ 34ଟା ପ୍ରଦେଶ, କୋଉ ପ୍ରଦେଶ କୋଉଠି କଣ ହବ, ଏବଂ ସେମାନେ ହୁଏତ କାବୁଲରେ ପରିସ୍ଥିତି କିଛି ଦେଖେଇ ପାରନ୍ତି, ଅଲଗା ଅଲଗା ଯୋଉ ଜାଗାରେ ଆପଣଙ୍କର ଚିତ୍ର ବାହାରକୁ ଆସିପାରିବନି, କାହିଁକିନା ମିଡିଆ ସେଠି ପହଞ୍ଚି ପାରିବନି।
ଓକେ। ହୁଁ
ସେପଟେ ଅତି ଅଣ୍ଡର ଡେଭଲପଡ ଏବଂ ଅନୁନ୍ନତ ଏରିଆ, ସେ ଏରିଆରେ ସେମାନେ କିଭଳି ଭାବରେ ଶାସନ କରିବେ? ମତେ ଲାଗୁନି ଆଫଗାନିସ୍ତାନରେ ଏମାନେ କୌଣସି ପ୍ରକାର ଯୋଉ କହୁଛନ୍ତି ଇନକ୍ଲୁସିଭ ସରକାର ବା ସମସ୍ତଙ୍କୁ ନେଇକି ସରକାର କରିବେ, ସେଇଟା ମତେ ଏପର୍ଯ୍ୟନ୍ତ ହୃଦବୋଧ ହେଇପାରୁନାହିଁ କି ସେମାନେ କୌଣସି ପ୍ରକାର ସେଭଳି ଆଭିମୁଖ୍ୟ ଯଦିଓ ଦେଖାଉଛନ୍ତି, କିନ୍ତୁ କରିବ 6 ମାସ ବା ବର୍ଷେ ପରେ ଆପଣ ତାଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ଲକ୍ଷ୍ୟ କରିବା ପାରନ୍ତି।
ହୁଁ ଆଜ୍ଞା। ଟୁଲିପ୍ ମ୍ୟାଡାମ, ଜଣେ ମହିଳା ହିସାବରେ ଆପଣ କେମିତି ଦେଖୁଛନ୍ତି ଯେ ଛବି ପରିବର୍ତ୍ତନ କରିବା ପାଇଁ ପ୍ରକୃତରେ ଯଦି ତାଲିବାନ ଚେଷ୍ଟା କରୁଛି ଏବଂ ଯେଉଁ ପ୍ରକାରର କାର୍ଯ୍ୟକ୍ରମ ବାବଦରେ ଆଲୋଚନା କରାଯାଉଛି, ଅନ୍ତତଃ ବିଶ୍ୱାସଯୋଗ୍ୟ କି ତାକୁ ଆପଣ ଭାବୁଛନ୍ତି ଯେ ସେମାନେ ନିଜର ଚରିତ୍ରରେ ପରିବର୍ତ୍ତନ କରିପାରିବେ ଏବଂ ତାକୁ ବିଶ୍ୱ ସମୁଦାୟ ବିଶ୍ୱାସକୁ ନେବ?
ନଚେତ ଆପଣ ଦେଖନ୍ତୁ।
Tulip madam.
ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ମତେ ବିଲକୁଲ ବି ଲାଗୁନି କି ସେମାନେ କିଛି ପରିବର୍ତ୍ତନ କରିବେ, କାହିଁକି ନା ସେମାନେ କହିଛନ୍ତି କି ଆମେ ସରିଆ ଲ ଅଣ୍ଡରରେ ଯାହା ଥିବ ସେଇ ହିସାବରେ ଆମେ ସେମାନଙ୍କୁ ଆଲାଉ କରିବୁ for education and for whatever kind of jobs they can do.
ହୁଁ
ତ ସେମିତି ହେଲେ ସେମାନେ ସରିଆରେ ତାଙ୍କ ହିସାବରେ ସେମାନେ ଅଲରେଡି ଅନ୍ୟମାନଙ୍କୁ କହିସାରିଛନ୍ତି କି ତମେ କିଛି କରିପାରିବନି, ତମର ଗୋଟେ ପର୍ଟିକୁଲାର ଏଜ୍ ଅଛି ଯେତେବେଳେ ତମକୁ ମ୍ୟାରେଜ କରିବାକୁ ପଡିବ, ତମେ କାମ କରିପାରିବନି, ସ୍ପେସିଫିକ ଜବ୍ ହିଁ ଖାଲି କରିପାରିବ, ସେମାନେ ଅଲରେଡି କହିସାରିଛନ୍ତି।
ହୁଁ ନା, ଗୋଟେ ପଟେ ଡେମୋକ୍ରାଟିକ ଭ୍ୟାଲ୍ୟୁଜକୁ ସେମାନେ ଆଦୌ ସମ୍ମାନ ଜଣାଉନାହାନ୍ତି, ଗଣତନ୍ତ୍ର ସେଠି ରହିବ ନାହିଁ, ଏ ପ୍ରକାରର ରିପୋର୍ଟ ମଧ୍ୟ ଆସୁଛି ଏବଂ ସେପଟେ ଆଇୱାଶ କରିବା ପାଇଁ ପ୍ରଚେଷ୍ଟା ମଧ୍ୟ କରାଯାଉଛି ଯେ ତାଲିବାନ ସେ ତାଲିବାନ ନୁହେଁ ଯେଉଁ ତାଲିବାନ ବର୍ତ୍ତମାନ ଶାସନ କରୁଛି।
ଆଉ ପୂର୍ବରୁ ସେମାନେ କରିଛନ୍ତି। ନାଇଁ, ସେମାନେ କରୁନାହାନ୍ତି। ହଁ, ସେମାନେ କରୁଛନ୍ତି ସେମିତି, କାହିଁକି ନା ସେମିତି କଲେ ସେମାନଙ୍କର ଇଣ୍ଟରନ୍ୟାସନାଲ ରେକଗ୍ନିସନ ତାଙ୍କୁ ଦରକାର। ସେମାନେ ଚାହୁଁଛନ୍ତି କି ସମସ୍ତେ ତାଙ୍କୁ ଆକ୍ସେପ୍ଟ କରନ୍ତୁ ଏଜ ଏ ନେସନ, ତାଙ୍କର ଗଭର୍ଣ୍ଣମେଣ୍ଟକୁ ଆକ୍ସେପ୍ଟ କରନ୍ତୁ, କାହିଁକିନା ଏବେ ସେମାନେ ଡିସ୍କସନ କରୁଛନ୍ତି କି କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ତିଆରି ହଉ ଯୋଉଟା କି ବିୟଣ୍ଡ ତାଲିବାନ ହଉ, ଅନ୍ୟମାନେ ମିଶିକି କରନ୍ତୁ।
ହୁଁ
ତ ସେଥିପାଇଁ ସେମାନେ ସେମିତି କରୁଛନ୍ତି, କିନ୍ତୁ ତା ବିପରୀତ ସେମାନେ କାମ ଗୁଡା କରୁଛନ୍ତି। କାହିଁକିନା ଏବେ ଆଫଗାନିସ୍ତାନର ଯୋଉ ପ୍ରମିନେଣ୍ଟ ଲେଡିଜ ମାନେ ଅଛନ୍ତି, ଲେଡିଜ ଜଜେସ୍ ମାନେ ଅଛନ୍ତି, ଆର୍ମିରେ ଯୋଉ ୱିମେନ୍ ମାନେ ଥିଲେ ସେମାନେ, ଆଉ ଯୋଉ ମିଡିଆରେ ଯୋଉମାନେ ଥିଲେ, ସେମାନେ ସମସ୍ତଙ୍କୁ କାଢି ଦିଆହେଲାଣି ଅଲରେଡି ତାଙ୍କ ଜବରୁ।
ହୁଁ
ତ ସେମାନେ ଏଇଟା ତାଙ୍କର କଥନୀ ଆଉ କରନୀରେ ବହୁତ ଡିଫରେନ୍ସ ଅଛି। ସେଇଥିରୁ ଜଣା ପଡୁଛି କି ତାଙ୍କର ହିଷ୍ଟ୍ରିରେ ସେମାନେ ଆଗରୁ ଇତିହାସରେ ଯାହା କରିଛନ୍ତି ପୁଣି ସେଇଟା କରିବାକୁ ଯାଉଛନ୍ତି। ତାଙ୍କର Ministry of Promotion of Virtue and Prevention of Vice ବୋଲିକି ଥିଲା, ଯୋଉଥିରେ କି ସେମାନେ ରିଲିଜିୟସ୍ ପୋଲିସ ଅଣ୍ଡରରେ ସେମାନେ ସବୁ ୱିମେନ୍ ମାନଙ୍କୁ ଗୋଟେ ପର୍ଟିକୁଲାର ୱେରେ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ। ତ ସେଇ ଜିନିଷ ଗୁଡା ପୁଣି ସେମାନେ କରିବେ, କାହିଁକିନା ସେମାନେ ଅଲରେଡି କରିସାରିଛନ୍ତି ସେ ଜିନିଷ ଗୁଡାକ।
ତେଣୁ ଡକ୍ଟର ନିହାର ରଞ୍ଜନ ଦାସ, ୟା ଅର୍ଥ ଯେତେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲେ ବି ଆପଣ ଭାବୁଛନ୍ତି ଯେ ବିଶ୍ୱ ସମୁଦାୟକୁ ଗ୍ରହଣ କରିବ ଏବଂ ତାଲିବାନ ସରକାରକୁ ସ୍ୱାଭାବିକ ଭାବରେ ଅନ୍ୟ ଦେଶଗୁଡ଼ିକ ଦେଖିବେ?
ଆଜ୍ଞା, ଦେଖନ୍ତୁ, କିଛି ରାଷ୍ଟ୍ର ମାନେ ଯୋଉମାନେ କିଛି ଇଣ୍ଡିକେସନ ଦେଇଛନ୍ତି ଯେ ପାକିସ୍ତାନ ତ ବହୁତ ସେଲିବ୍ରେସନ ମୁଡରେ ଅଛନ୍ତି ସେମାନେ, କାରଣ ତାଙ୍କର ସେମାନେ ତାଙ୍କର ପାଟର୍ନ ଏବଂ ସେଥିପାଇଁ ସେମାନେ ସେଲିବ୍ରେସନ ମୁଡରେ ଅଛନ୍ତି। କିନ୍ତୁ ଅନ୍ୟ କିଛି ରାଷ୍ଟ୍ର ଯେଭଳି ଭାବରେ ରଷିଆ, ଚାଇନା ଆଉ ଏବଂ କିଛି ମାତ୍ରାରେ ଇରାନ ଯୋଉ ସଂକେତ ଦେଇଛନ୍ତି କି ସେମାନେ ସହିତ ତାଲିବାନ ସହିତ ସେମାନେ ମାନେ ସମ୍ପର୍କ ରଖିପାରନ୍ତି, ସେଇଟା ହୁଏତ ତାଲିବାନକୁ ଉତ୍ସାହିତ କରିଛି କି ସେମାନେ ଆହୁରି କିଛି ରାଷ୍ଟ୍ରମାନଙ୍କ ଠାରୁ ୟୁରୋପ, ବ୍ରିଟେନ, ୟୁରୋପରୁ ଅନ୍ୟ କଣ୍ଟ୍ରି ମାନେ ଏବଂ ୟୁଏସ୍ ଏମାନଙ୍କର ରିକଗ୍ନିସନ ବା ଏମାନଙ୍କର ବ୍ୟାକିଂ ସେମାନେ ଚାହିଁବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ଯେ ଯେଭଳି ଭାବରେ ସେମାନେ ଯାହା ଆପଣଙ୍କ କିଛି ସମୟ ପୂର୍ବରୁ ଆମର କୋ ପ୍ୟାନେଲିଷ୍ଟ ଯାହା କହୁଥିଲେ କି ଆପଣ ଦେଖନ୍ତୁ ସେମାନେ ସାରିଆକୁ ଯେତେବେଳେ ନିଜର
ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି ବା ତାକୁ ଲାଇନ୍ ଅଫ୍ ପ୍ରିନ୍ସିପଲ ବୋଲି ଭାବୁଛନ୍ତି।
ବ୍ୟବହାର କରିବେ, ସେଥିରେ ଆପଣ ସେଥିରେ ଆପଣ କିଛି ଚେଞ୍ଜ ଦେଖିପାରିବେ ନାହିଁ, ତାଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ହେବ ବା ସିଭିଲାଇଜଡ ୱେରେ ସେମାନେ ବିହେଭ କରିବେ, ସେଗୁଡାକ ଆଶା କରିବା ହୁଏତ ବୃଥା ହେବ ବୋଲି ମତେ ଲାଗୁଛି। କାହିଁକିନା ଆପଣ ଏହି ସବୁ ଆଶଙ୍କାକୁ ନେଇ ଆମେରିକାର ରାଷ୍ଟ୍ରପତି ଯୋଉ ତାଙ୍କ ରିଜର୍ଭ ବ୍ୟାଙ୍କ ଉପରେ ରୋକ ଲଗାଇଛନ୍ତି, ଯାହାକି ତାଙ୍କ ରିଜର୍ଭ ଯୋଉ ଆଫଗାନିସ୍ତାନର ଯୋଉ ରିଜର୍ଭ ଅଛି ତାକୁ ସେମାନେ ଖର୍ଚ୍ଚ କରି ନ ପାରିବେ ତାଲିବାନ। ଏବଂ ଆଜି ମଧ୍ୟ IMF ଗୋଟିଏ ନୋଟିଫିକେସନ କରିଛି ଏବଂ ସେଇ ଏକା ଧାରାରେ ଯେଭଳି ଭାବରେ ଆମେରିକା ସରକାର କରିଛନ୍ତି ସେଭଳି ଭାବରେ, ତେଣୁ ଏଗୁଡା ସବୁ ସୂଚେଇ ଦଉଛି ଯେ ବିଶ୍ୱର ରାଷ୍ଟ୍ର ଗୁଡିକ ମଧ୍ୟ ମେଜର ପାୱାର୍ସ ମଧ୍ୟ ସେମାନେ ଆଶଙ୍କାରେ ଏବେ ବି ଅଛନ୍ତି ଏବଂ ସେମାନେ ତାଲିବାନକୁ ବିଶ୍ୱାସକୁ ନେଇପାରୁନାହାନ୍ତି।
ତେଣୁ ଯୋଉଠି ଯୋଉ ଆମେ ଦେଖୁଛେ ଯେ ଯୋଉ ନିଜର ଚିତ୍ର ଚରିତ୍ର ପରିବର୍ତ୍ତନ କରିବା ପାଇଁ ତାଲିବାନର ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଇପାରେ ଏବଂ ବିଶ୍ୱ ସମୁଦାୟ ନିକଟରେ ନିଜର ଛବିକୁ ବଦଳାଇବା ପାଇଁ ଉଦ୍ଦେଶ୍ୟ ରହିପାରେ ଏବଂ ଉଦ୍ଦେଶ୍ୟ ଏହା ଏଇଥିପାଇଁ ଯେ କିଭଳି ଭାବରେ କ୍ଷମତାକୁ ଆଗକୁ ବଢ଼େଇ ପାରିବ, କ୍ଷମତା ଦଖଲ ଯେହେତୁ କରିସାରିଛି ଏବଂ ସ୍ୱାଭାବିକ ଭାବରେ ଅନ୍ୟ ଦେଶର କିଛି ସହାୟତା ପାଇଁ ମଧ୍ୟ ସେ ବ୍ୟଗ୍ର ହେଇପାରେ, ସେଇ ଆଧାରରେ ସେ କିଛି ମନ୍ତବ୍ୟ ଦେଉଛି। କିନ୍ତୁ ପ୍ରକୃତ ପକ୍ଷେ ଅନ୍ୟ ଦେଶଗୁଡ଼ିକ ପାଇଁ ବିଦେଶ ମାନେ ବିଶେଷ କରି ଯେଉଁ ଦେଶଗୁଡ଼ିକ ନଜର ରଖିଛନ୍ତି ଆଫଗାନିସ୍ତାନର ସ୍ଥିତି ଉପରେ, ସେମାନଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଯେତେ ପ୍ରୟାସ କଲେ ମଧ୍ୟ ଗୋଟେ ଯେଉଁ କଥାଟି ଆମେ ଦେଖୁଛେ ଯେ ସଭ୍ୟତା ଦୃଷ୍ଟିକୋଣରୁ ଯେଉଁ ଶାସନଟି ଆଗକୁ ବଢ଼ୁଛି, ସେ ପ୍ରକାର ଶାସନ ଯଦି ଆଗକୁ ବଢ଼ୁନାହିଁ, ତା ମାନେ ଏ କଥାଟି ବୁଝିବାକୁ ପଡ଼ିବ ଅନ୍ୟ ଦେଶ ବି ତାଙ୍କୁ ବିଶ୍ୱାସକୁ ନେବ ନାହିଁ। ଅନ୍ତତଃ ବର୍ତ୍ତମାନ ପର୍ଯ୍ୟନ୍ତ ସେୟା ହିଁ ପ୍ରତୀୟମାନ ହେଉଛି। ଏବଂ ଯେଉଁ ବିଶ୍ୱାସ କଥାଟି ଏଠି ପୂର୍ବତନ ରାଷ୍ଟ୍ରପତିଙ୍କ ବାବଦରେ କୁହାଯାଉଛି ଯେ ପ୍ରକୃତରେ ସିଏ କିଭଳି ଭାବରେ କେତେ ଟଙ୍କା ନେଇ ଯାଇଛନ୍ତି ଏବଂ ସିଏ ଯେତେ ସଫେଇ ଦେଲେ ମଧ୍ୟ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ସେ ବାବଦରେ ସେ କହୁଛନ୍ତି ରକ୍ତପାତକୁ ଏଡ଼େଇବା ପାଇଁ ସେ ଦେଶ ଛାଡ଼ି ଚାଲିଗଲେ, କିନ୍ତୁ ପ୍ରକୃତରେ କେତେ ଟଙ୍କା ନେଇଛନ୍ତି ନା ନାହିଁ ସେ କହିବା କଥା ଯେ ନେଇପାରି ନାହିଁ ଏବଂ ଜୋତାଟିଏ ବଦଳାଇବା ପାଇଁ ମଧ୍ୟ ସୁଯୋଗ ନଥିଲା। ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା ତାର ଉତ୍ତରଦାୟିତ୍ୱ ମଧ୍ୟ ତାଙ୍କର ରହୁଛି। ତାଙ୍କ ପାଖରେ ମଧ୍ୟ ସେଇ ପ୍ରଶ୍ନଟି ଅଟକି ରହୁଛି ଯେ ପ୍ରକୃତରେ କାହିଁକି ଏହି ସ୍ଥିତିଟି ଉତ୍ପନ୍ନ ହେଲା। ଲମ୍ବା ସମୟ ଧରି ଯେତେବେଳେ ଏତେ ସଂଖ୍ୟାରେ 3 ଲକ୍ଷରୁ ଅଧିକ ସୈନିକ ସେମାନେ ମାନେ ପ୍ରଶିକ୍ଷିତ ଭାବରେ ସେଠି କାମ କରୁଥିଲେ, କାହିଁକି ଏ ସ୍ଥିତି ଉତ୍ପନ୍ନ ହେଲା, ନିଶ୍ଚୟ ସେ ବାବଦରେ ମଧ୍ୟ ଅଶରଫ ଘନି ଉତ୍ତର ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ ମ୍ୟାଡାମ ଟୁଲିପ ସୁମନ ଏବଂ ଡକ୍ଟର ନିହାର ରଞ୍ଜନ ଦାସ।